ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ। ଫ୍ରେଣ୍ଡସ୍, ଶରୀରର କେଉଁ ଅଙ୍ଗ ଥରିଲେ ଜାଣିବେ ଯେ ଶୁଭ ହେବାର ଅଛି? ଜୀବନରେ ସବୁ ଘଟଣା ଘଟିବା ଆଗରୁ ଭଗବାନ ବିଭିନ୍ନ ସଂକେତ ମାଧ୍ୟମରେ ଜଣାଇଥାନ୍ତି। ଏହିସବୁ ସଂକେତ ଆମର ଜ୍ୟୋତିଷ ଶାସ୍ତ୍ର ବିସ୍ତାର ରୂପେ ବର୍ଣ୍ଣନା କରାଯାଇଛି। ଏହି ସଂକେତ ମଧ୍ୟରୁ ଅଙ୍ଗ ଥରିବା ଏକ ପ୍ରକାର ମୁଖ୍ୟ ସଂକେତ ବୋଲି ବିଭିନ୍ନ ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ଚାଲନ୍ତୁ ଜାଣିବା କେଉଁ ଅଙ୍ଗ ଥରିଲେ କ'ଣ ସଂକେତ ମିଳିଥାଏ। ଯେମିତିକି ଆଖି ଡେଇଁବା। ଆଖି ଡେଇଁବା ଶୁଭ ଅଟେ। ଆଖି ଡେଇଁଲେ ଆପଣଙ୍କୁ ଖୁବ୍ ଶୀଘ୍ର ସଫଳତା ମିଳିଥାଏ। ବାମ ଆଖି ଝିଅମାନଙ୍କ ପାଇଁ ଶୁଭ ହୋଇଥିବା ବେଳେ ଡାହାଣ ଆଖି ପୁଅମାନଙ୍କ ପାଇଁ ଶୁଭ ଅଟେ। ହାତ କୁଣ୍ଡେଇ ହେବା କିମ୍ବା ଥରିବା, ଏମିତି ଦେଖାଯାଏ। ବେଳେବେଳେ ହାତ କୁଣ୍ଡେଇ ହୁଏ, ଏହାର ଅର୍ଥ ଆପଣଙ୍କ ନିକଟକୁ ଭବିଷ୍ୟତରେ ଧନ ଲାଭ ହେବ। ଛାତି ଥରିବା। ଛାତି ଥରିବାକୁ ବୀରତ୍ୱ ବା କିଛି ଜିତିବାର ସାହସ ରୂପ ମାନାଯାଏ। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ଯଦି ଛାତି ଥରିବା ଆରମ୍ଭ ହୁଏ, ତେବେ ଆପଣ ଯେକୌଣସି କାମରେ ବିଜୟ ଲାଭ କରିବେ। କପାଳ ଥରିବା। କପାଳ ଥରିବାକୁ ହିନ୍ଦୁ ଶାସ୍ତ୍ରରେ ଅତ୍ୟନ୍ତ ଶୁଭ ମାନାଯାଏ, କାରଣ କପାଳ ଥରିଲେ ଆପଣଙ୍କର ଚାକିରି କ୍ଷେତ୍ରରେ ଉନ୍ନତି ହେବ। ତ ଫ୍ରେଣ୍ଡସ୍, ଜାଣିଲେ ତ ଶରୀରର କେଉଁ ଅଙ୍ଗ ଥରିଲେ ଶୁଭ ହୋଇଥାଏ? ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.